ପବିତ୍ର କାର୍ତ୍ତିକ ମାସରେ ସବୁଠି ହରିନାମ ସଂକୀର୍ତ୍ତନ ଚାଲିଛି। ସେହିପରି ଗଲା 20 ବର୍ଷ ହେଲା ଭୀମଟାଙ୍ଗି ଚଉରା ଛକରେ ଓଁ ନମ ବାସୁଦେବା ନମ ଏବଂ ହରେକୃଷ୍ଣ ହରେ ରାମରେ ପ୍ରକମ୍ପିତ ହେଉଛି ପରିବେଶ। ହୋମଯଜ୍ଞ ସହ ନାମ ସଂକୀର୍ତ୍ତନ କରୁଛନ୍ତି ଶ୍ରଦ୍ଧାଳୁ। ବ୍ରତଧାରୀମାନେ ବ୍ରତ ପାଠ ସହ 108 ନାମଯଜ୍ଞ କରୁଛନ୍ତି। କାର୍ଯ୍ୟକ୍ରମରେ ଭୀମଟାଙ୍ଗି ହାଉସିଂ ବୋର୍ଡର ଶହ ଶହ ଶ୍ରଦ୍ଧାଳୁ ଏଠାରେ ଏକତ୍ରିତ ହୋଇ ବ୍ରତ ପୂଜାପାଠ କରୁଛନ୍ତି। ମାନସିକଧାରୀମାନେ ସକାଳୁ ବିନ୍ଦୁସାଗରରୁ କଳସ ଯାତ୍ରା କରିଛନ୍ତି। ଏହା ସହିତ କୁନି କୁନି ଭକ୍ତ ଶ୍ରୀକୃଷ୍ଣ ରାଧାବେଶ ହୋଇ ନାମ ସଂକୀର୍ତ୍ତନରେ ସାମିଲ ହୋଇଛନ୍ତି।
ବର୍ଷ ଭିତରେ ବହୁତ ଲୋକଙ୍କର ଅବଦାନ, ବହୁ ବଡ଼ ବଡ଼ ଲୋକଙ୍କର, ବହୁତ ଯେଉଁମାନଙ୍କର ଠାକୁର ବିଶ୍ୱାସୀ, ଠାକୁର ଭକ୍ତ ଯେଉଁମାନେ, ସମସ୍ତଙ୍କର ଅବଦାନ, ସମସ୍ତଙ୍କର ସହଯୋଗରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରିକି ପ୍ରସାଦ ସେବନ 4 ଦିନ ପର୍ଯ୍ୟନ୍ତ ଲାଗି ରହେ। ଏବଂ ଆମର ହୋଲ୍ ଡେ ସକାଳ 7ଟା ବେଳୁ ଆରମ୍ଭ ହୋଇଯିବ, ତା ପରଦିନ 7ଟା ପର୍ଯ୍ୟନ୍ତ ଯେମିତି ନାମ ଧରା ଆରମ୍ଭ ହେବ, ଆମର ପ୍ରସାଦ ସେବନ ଷ୍ଟାର୍ଟ ହେବ ଏବଂ ତା ପରଦିନ 20,000 25,000 ଲୋକ ଆମର ପ୍ରସାଦ ସେବନ କରିଥାନ୍ତି।
20 ବର୍ଷ ନାହିଁ, 200 ବର୍ଷ ଏ ପୂଜା କେମିତି ଚାଲି ରହିବ, ସେଥିପାଇଁ ମୁଁ ମାଆଙ୍କ ପାଖେ ଏତିକି ପ୍ରାର୍ଥନା କରୁଛି। ନିଶ୍ଚିତ ଆପଣମାନେ ସମସ୍ତେ ହୃଦବୋଧ ହେଉଥିବେ କେମିତି ପଶୁ ପଶୁ ଜଗନ୍ନାଥଙ୍କର ଯାଇକି ଆରାଧ୍ୟ ଠାକୁର ଆମର, ତାକୁ ଦେଖିଲା ପରେ ଅଷ୍ଟପ୍ରହରୀ କେତେ କେତେ ଗ୍ରୁପ୍ ସବୁ ମା ମାନେ ଇଏ ମାନେ ସମସ୍ତେ କରୁଛନ୍ତି, କେତେ ସୁନ୍ଦର ଲାଗୁଛି।
ସବର୍ବାନ ଆଉ ଅର୍ବାନ ଏରିଆ, ରୁରାଲ ଏରିଆ ଲୋକଙ୍କୁ ମିଶେଇକିରି ଏଠି ଗୋଟେ କରାହେଇଥିଲା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ। ଏଇ ଭୀମଟାଙ୍ଗି ଏରିଆଟା ଏଇଟା ହେଉଛି ହାଉସିଂ ବୋର୍ଡ଼ କଲୋନୀ ପ୍ଲସ୍ କିଛି ବସ୍ତି ଅଞ୍ଚଳ, ସ୍ଲମ୍ ଏରିଆ ଅଛି, ଯାହାଫଳରେ କି ସମସ୍ତଙ୍କର ମିଳିତ ସହଯୋଗରେ ଭାଇଚାରାରେ ଏ ଅର୍ଗାନାଇଜେସନଟା ସୃଷ୍ଟି ହେଇଛି।